ରାଉରକେଲା ଇସ୍ପାତ ବା ଷ୍ଟିଲ୍ ପ୍ଲାଣ୍ଟରେ ତା ଅଣ୍ଡରରେ ଯେଉଁ ହସ୍ପିଟାଲ ଅଛି ଆମର ଇସ୍ପାତ ଜେନେରାଲ ହସ୍ପିଟାଲରେ, ସେଥିରେ ବର୍ତ୍ତମାନ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି। ଯଦି ମିନିମମ୍ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତେବେ ବି ଆପଣ ମେଡ଼ିକାଲ ଆଟେଣ୍ଡାଣ୍ଟ ପାଇଁ ପକାଇ ପାରିବେ। ହସ୍ପିଟାଲ ଆଡମିନିଷ୍ଟ୍ରେଟିଂ ଟ୍ରେନିଂ ପାଇଁ ଅଛି MBA, BBA, PG diploma 2 year hospital management ଯେଉଁମାନେ କରିଥିବେ, 7ଟା ସିଟ୍ ଅଛି। ଆଉ ତା ସହିତ OT ଆସିଷ୍ଟାଣ୍ଟର ବି ଅଛି 5ଟା ସିଟ୍। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ କାଲିଠୁ ଆରମ୍ଭ ହୋଇଯିବ, ଆପଣମାନେ ଯାଇକି କରିପାରିବେ, ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିବେ। ତ କହିଦେଉଛି ଟ୍ରେନିଂ କୋର୍ସ ମାନେ କ'ଣ। ବର୍ଷିକିଆ ଗୋଟେ କୋର୍ସ ହେବ, ଯେଉଁଥିରେ ଆପଣଙ୍କୁ ଟ୍ରେନିଂ ଦିଆଯିବ ପିଲାମାନଙ୍କୁ, ଯାହାଫଳରେ ଆପଣଙ୍କୁ ଟ୍ରେନିଂର ଗୋଟେ ସାର୍ଟିଫିକେଟ୍ ଦେବେ, ତା ସହିତ ଷ୍ଟାଇପେଣ୍ଡ ଦେବେ। ଦେଖନ୍ତୁ, ଯେଉଁଟା ମେଟ୍ରିକ୍ ପାସ୍ର ଥିଲା ଆମର ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ, ସେଥିରେ 7,000। ହସ୍ପିଟାଲ ଆଡମିନିଷ୍ଟ୍ରେଟିଭ୍ ଟ୍ରେନିଂ ଯେଉଁଟା MBA, BBA କରିଥିଲା, 15,000 ପ୍ରତି ମାସ। ଆଉ OT assistant ପାଇଁ 9,000 ପ୍ରତି ମାସର ଆପଣଙ୍କୁ ଗୋଟେ ଷ୍ଟାଇପେଣ୍ଡ ମିଳିବ ସେଇ କାମ କଲା ଭିତରେ ବର୍ଷେ, ତା ସହିତ ସାର୍ଟିଫିକେଟ୍ ମିଳିବ। ତା ମାଧ୍ୟମରେ ଆପଣ କ'ଣ କରିପାରିବେ ନା, ନେକ୍ସଟ ସେଠୁ ବାହାରିକି ଆପଣ କୌଣସି ବି ପ୍ରାଇଭେଟ୍ରେ ଆପ୍ଲାଏ କରିବେ, ଆପଣଙ୍କ ସାର୍ଟିଫିକେଟ୍ ଦେଖିଲେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ମିଳିଯିବ। ତା ପାଇଁ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ। ତା ସହିତ ଆପଣଙ୍କର ଗୋଟେ ବର୍ଷ ଟ୍ରେନିଂ ଅଛି। ଆଉ ଆପ୍ଲାଏ ଆପଣଙ୍କର କାଲିଠୁ 15/9/2025ରୁ ହେବ, 30/9/2025 ତାର ଶେଷ ତାରିଖ। ଆପଣଙ୍କୁ ଏଇ ୱେବସାଇଟ୍କି ଯାଇକି ତା ପୂର୍ବରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପୁରା ଫ୍ରି ଅଫ୍ କଷ୍ଟ ଅଛି ରେଜିଷ୍ଟ୍ରେସନ୍। ଯେଉଁମାନେ ବି ଚାହୁଁଛ କରିବା ପାଇଁ, ଲିଙ୍କ୍ ମୋର ଟେଲିଗ୍ରାମରେ ଦେଇଦେଉଛି, ଡାଇରେକ୍ଟ ଆପଣ ସେଠୁ PDF ବାହାର କରିକି ଆପଣ ଆପ୍ଲାଏ ବି କରିପାରିବେ। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହାର ନା କାହାର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।